ବିଜୟଶ୍ରୀ ରାଉତରାୟଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ ବିଜୟଶ୍ରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ପୁଅ ବିଜୟଶ୍ରୀ। ବିଜେଡିର ଜଣେ ଦକ୍ଷ ନେତା ଭାବେ ସେ ଦାୟିତ୍ୱ ତୁଲାଇଥିଲେ। 67 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ 6 ଥର ବିଧାୟକ ହୋଇଥିଲେ। ଦୁଇଥର ଜନତା ଦଳରୁ ଓ ଚାରିଥର ବିଜେଡିରୁ ବିଧାୟକ ହୋଇଥିଲେ ବିଜୟଶ୍ରୀ। ନବୀନ ସରକାରଙ୍କ ଏକାଧିକ ବିଭାଗରେ ମନ୍ତ୍ରୀ ଥିଲେ ବିଜୟଶ୍ରୀ। ସ୍ୱାସ୍ଥ୍ୟ, ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଇଥିଲେ।